ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେବ ଭାଉଜର ନୂଆ ରୁମ୍ ଥିଲା, ଭାଉଜ ଡ୍ରେସିଂ ଟେବୁଲ୍ ଆଉ ଏଇଟା ବେଡ଼୍। ଚାଲ ଦେଖିବା ଭାଉଜ କିରା କରୁଛେ। ଭାଉଜ ବସିକିନା ରସୁଣ ଛଡ଼ଉଛେ। ଚାଲ, ଇଏ କିରା କରୁଛେ ଦେଖବା ଟିକେ। ଆଉ
ନାଇଁ, ଆଉ ଭୁଜା ଅଛି।
ଏଇଟା କିରା କରବ? ମାଛ ଛାଣବ। ଏଇଟା ଅପା ବସିକି ମାଛ ଛାଣୁଛେ। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଏଇଟା ମାଛ। ସିଏ ଥିଲେ ସସ୍ମିତା ଅପା ଆଉ ସିଏ ମୋର୍ ମଝିଆ ମାମାର ଝିଅ। ଆଉ ସମସ୍ତଙ୍କୁ ମାଛ ଭାଜିକିନା ଏଇଟା ଖାଇବା ଲାଗି ଦେଇଥିଲେ। ସମସ୍ତେ ଏଡ଼େ ଖିଆପିଆ କରୁଥିଲେ। ଏଇଟା ବଡ଼ୁ ବି ଟିକେ ମାଛ ଭଜା ଖାଉଥିଲେ ଆଉ ଭେଣେଇ ଏଡ଼େ ମା ହେରିକା ପଖାଳ ବି ଖାଉଥିଲେ। ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ପଖାଳ ପଖାଳି ଖାଉଥିଲେ, ମାଛ ଭଜା ଆଉ ପଖାଳ ଖାଉଥିଲେ। ଆଉ ମୁଇଁ ତ ଆଗରୁ ସୁଜି ଉପମା ଖାଇ ଦେଇଥିଲି, ହେଥିଲାଗି ମୁଇଁ ପଖାଳ ପଖାଳି ନାଇଁ ଖାଇ। ତାରପରେ ଚାଲ ଦେଖବା ମୋର୍ ମାମାମାନଙ୍କୁ ସବୁ। ଇଏ ହେଲେ ମଝିଆ ମାମା। ଇଏ ମୋର୍ ମଝିଆ ମାମା ଥିଲେ ଆଉ ଇଏ ହେଲେ ବଡ଼ ମାମା। ଆଉ ମୋର୍ ମାଆକୁ ତ ଆଗରୁ ଦେଖିଥିବେ, ମୋର୍ ମା ହେଉଛି ସର୍ବା ସାନ। ଆଉ ଚାଲ ଯିବା ପୁଣି ରୋଷେଇ ଘରକୁ ଆମେ। ସସ୍ମିତା ଅପା ଏତିକି ମାଛ ପୁରା ଭାଜି ସାରିଥିଲେ ନା, ତାଙ୍କୁ ବହୁତ ଥକା ବି ଲାଗିଥିବ ଆଜି। ସବୁ ରୋଷେଇ ବା ସିଏ ହିଁ କରିଛନ୍। ମୁଁ କହୁଥିଲି ମୁଇଁ ତ ଦିଅ କରିଦେବି କହି, ସିଏ ମନା କଲେ ଆଉ ସେ ସବୁ ରୋଷେଇକୁ ସିଏ ହିଁ କରିଥିଲେ। ମୁଁ କହୁଥିଲି ତମେ ଥକିଯିବ, ନାଇଁ କର। ତାଙ୍କର ଆଜି ଯିବାର ବି ଥିଲା ତାଙ୍କର ଘରକୁ। ଆଉ ସବୁ କିଛି ରୋଷେଇବାସ କଲେ। ଆମେ ଖିଆପିଆ କରିସାରିଲା ପରେ ସିଏ ଗଲେ। ଏଇଟା ଦେଖ, ସସ୍ମିତା ଅପା ମାଛ ତରକାରୀ ବି ହେଇଯାଇଥିଲାନେ। ଏ ଭିଡ଼ିଓଟା କଲାବେଳେ ମାଛ ତରକାରୀ ହେଇଯାଇଥିଲାନେ ଆଉ ଡାଲି, ଟମାଟୋ ଖଟା ଆଉ ପନିରଟା ହେବାର ଥିଲା। ଆଉ ସବୁ କିଛି ତ ରୋଷେଇ ମୁଁ କହିଥିଲି ବି ଆଗରୁ, ସସ୍ମିତା ଅପା କରିଛନ୍। ମୁଇଁ ଆପଣମାନଙ୍କୁ ଗୋଟେ ମଜା କଥାଟେ କହୁଛି, ଶୁଣିବେ। ମାନେ ମୁଇଁ ତାଙ୍କୁ, ମୋତେ ସେ କହିଲେ କି ନାଇଁ ପିଆଜଟେ କାଟିଦେ କହିକିନା। ଆଉ ମୁଇଁ ଯେତେବେଳେ କହିଲି ମୁଇଁ ନାଇଁ କାଟେ କହିକିନା, ମୋର୍ ଆଖିରୁ ଲୁହ ଝରବ, ମୁଇଁ ନାଇଁ କାଟେ କହିଲା ବେଳେ ସେ ମୋତେ କହିଲେ ଯେ ମୁଇଁ ତୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନାଇଁ କରେ ଆଉ କେରା ନାଇଁ, ହଁ, ମୁଇଁ ତୋର ବ୍ଲଗ୍ ଭିଡ଼ିଓ ମୁଇଁ ନାଇଁ ଦେଖେ କହିକି ମୋତେ କହୁଥିଲେ। ଆମେ ହିଁ ଟିକେ ମଜାକ କଲୁ। ଆଉ ଏମାନେ ଦୁଇ ଭଉଣୀ ଏଡ଼େ ଦୁଃଖ ସୁଖ ହେଉଥିଲେ। ମୁଁ କହିଲି ତମର ତ କାମ ନାହିଁ, ଖାଲି ବସିକିନି ଗପ କର ବୋଲିକିନି କହୁଥିଲି। ସସ୍ମିତା ଅପା ତ ଆଇଁଷ ଖାଆନ୍ତି ନାହିଁ। ଆଉ ମାଛ ତରକାରୀଟା କରିସାରିଲା ପରେ ଏଇଟା ଭେଣେଇକୁ ଟେଷ୍ଟ କରବା ଲାଗି ଆଣିଲେ, ଆଉ ଟିକେ ଟେଷ୍ଟ କରିଦିଅ କେମିତି ହେଇଛି କହିକିନା, କାଳେ ଭଲ ହେଇଥିବ ନାଇଁ ହେଇଥିବ କହିକିନା। ସେ ଯିଏ ନାଇଁ ଖାଇବ ସେ କିରା ଜାଣିପାରିବ? କିନ୍ତୁ ବହୁତ ବଢ଼ିଆ ହେଇଥିଲା ଟେଷ୍ଟଟାକୁ। ଏଇଟା ଭାଉଜ ବସିକିନା ପନିରଟାକୁ କାଟୁଥିଲେ। ଏଇଟା ଭାଉଜର ହେଲ୍ପର କାମ କରୁଥିଲେ। କାହିଁକିନା ହେଲ୍ପର କାମ ଏଇଥିପାଇଁ କହିଲି ଯେ ସସ୍ମିତା ଅପାକୁ ଯାହା ଯାହା ଦରକାର ପଡ଼ୁଥିଲା ଭାଉଜ ଏଇଟା ଦେଉଥିଲେ। ଏଇଟା ପନିର ଟିକେ କାଟିଦେଲେ, ସବୁ କିଛି ମଟର ଟିକେ ଛଡ଼େଇ ଛୁଡ଼ା ଦେଲେ ଆଉ ସେ ତାରପରେ ପନିର ତରକାରୀ ଏଇଟା ରେଡ଼ି ହେଇଗଲା। ଆଉ ଏଇଟା କାଲିର ମାଂସ ଥିଲା, ଏ ମାଂସଟାକୁ ବି ଟିକେ ଗରମ କରିଦେଲେ, ଯିଏ ଖାଇବା କଥା ଖାଇବେ କହିକିନା। ମୁଇଁ ତ କେବେ ମାଂସ ନାଇଁ ଖାଏ, ହେଥିଲାଗି ମୁଇଁ ଏସବୁକୁ ଦେଖି ନାହିଁ ବି। ଆଉ ଏଇଟା ଥିଲା ଆମର୍ ଖିଆପିଆ ଷ୍ଟାର୍ଟ ହେଇଗଲା। ଆମେ ଏଇଟା ଖିଆପିଆ କରିଦେଲୁ। ଆମେ ବି ଆଜି ଯିବାର ଥିଲା, ବାକି ଆମେ ଯାଇନି। ଆମେ କି ନାଇଁ ଯିବା ଲାଗି ପୁରା ବାହାରି ପୁରା ସାରିଥିଲୁ ନା। ମୁଇଁ ତ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଥିଲି ନା, ଆଉ ମା ଆଉ ମାମା ବି କପଡ଼ା ଲତା ପୁରା ପିନ୍ଧି ସାରିଥିଲେ ନା। ଠିକ୍ ଆମେ ଠିକ୍ ବାହାରିଲା ଟାଇମ୍ରେ ଆମକୁ କହୁଛନ୍ ଯେ ଏପଟେ ଇନା ବସ୍ ନାଇଁ ନା, ତମର ପାଲହଡ଼ା ଆଡ଼େ ବସ୍ ନାଇଁ ନା ବୋଲିକିନା ଆମକୁ କହିଲେ। ଆଉ ହେଥିଲାଗି ଆମେ ରହିଗଲୁ, କାହିଁକିନା ଆମର ଏପଟେ ଯିବା ଆସିବାଟା ବହୁତ କମ୍ ହୁଏ କି ନାଇଁ, ଆମେ ନାଇଁ ଜାଣିପାରବାର୍। ହେଥିଲାଗି ଆମେ ଜାଣି ନାଇଁ ପାରିଲୁ କେତେ ଟାଇମ୍ରେ କେଉଁ ବସ୍ ଯାଉଛି ଯେ। ଆଉ ଆମର ପାଲହଡ଼ା ସାଇଡ଼୍ରେ ବି ସବୁ ବସ୍ ନାଇଁ ଯାଏ ନା, ହେଥିଲାଗି ଆମେ ଆଜି ଦିନଟା ରହିଗଲୁ। କାଲି ସକାଳ ଟାଇମ୍ରେ, ସକାଳ ବେଳା ଯିବ ହେଲେ ସବୁ ବସ୍କୁ ତୁମେ ପାଇବ କହିକିନା ଆମେ ଏଇଟା ରହିଗଲୁ। ଆଉ ଆମେ ବାହାରିଲା ବେଳକୁ ବି 4 ହେଇଯାଇଥିଲା, ଲାଷ୍ଟ ବସ୍ ଖାଲି ଥିଲା। ଆଉ ଲାଷ୍ଟ ବସ୍ଟା ବି କୋଉଦିନ ଯିବ, କୋଉଦିନ ନାଇଁ ଯିବ କହିକିନା ଆମେ ଏଇଟା ନାଇଁ ଯାଇ। ଆଉ ଆମେ ଏଇଟା ନାଇଁ, ଯେତେବେଳେ ଆମେ ନାଇଁ ଗଲୁ, ହେତ୍କି ବେଳକୁ ଆମେ ଏଇଟା ବାହାରିଲୁ ତାରପରେ ନଦୀ ବୁଲବା ଲାଗି। ଯଦି ହେପଟେ ନାଇଁ ଯାଉ, ଘରକୁ ନାଇଁ ଯାଉ ହେଲେ ଚାଲ ଆଜି ନଦୀ ବୁଲି ଆଇବା ବୋଲିକିନା ମୁଇଁ କହିଲି। ଆଉ ମା ଆଉ ମାମା ଆଉ ମୁଇଁକି ମିଶିକି ବାହାରିଲୁ ଆମେ ନଦୀ। ଏଇଟା ନଦୀ ଆଡ଼େ ଆମେ ଟିକେ ବୁଲାବୁଲି କରିବା ଲାଗି ଗଲୁ। ନଦୀଟା କି ନାଇଁ ତାଙ୍କର ପୁରା ଘର ପାଖରେ ଅଛି, କିନ୍ତୁ ପାଣିଟା ଟିକେ ଦୂରିଆରେ ଅଛି। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ତାଙ୍କର ଏଇଟା ଗାଁରେ ବ୍ରାହ୍ମଣୀ ନଦୀ। ଆମର ତ ଗାଁ ପାଖରେ ନଦୀ ଅଛି, ହେଲେ ଆମର ଏମିତି ବଡ଼ ବଡ଼ ନଦୀ ନାହିଁ ନା। ଆମର ମାକଡ଼ା ନଦୀଟା ପୁରା ଛୋଟ ନଦୀ, ଆଉ ତାଙ୍କର ନଦୀଟା ପାଖରେ ଅଛି, କିନ୍ତୁ ଆମ ନଦୀଟା ବହୁତ ଦୂରିଆରେ ଅଛି। ଛୋଟ ନଦୀ ହେଲେ ବି କିଛି କଥା ନାହିଁ, ଗାଧବାରେ କିରା ଅଛି ଛୋଟ ଆଉ ବଡ଼। ଆଉ ପାଖରେ ଯଦି ଥାଇତା କି ନାହିଁ, ତାହେଲେ ମୁଇଁ ଡେଲି ନଦୀ ଗାଧି ଯାଇତି। ମୋତେ ନଦୀ ପାଣିଟା ବହୁତ ବଢ଼ିଆ ଲାଗେ। ଏଇଟା ଯେମିତି ପାଖରେ ଅଛି, କିନ୍ତୁ ତାଙ୍କର ତ କେହି ନାଇଁ ଆସନ୍ ଏ ପାଖ ଆଖ, କେହି ବି ଗାଧି ନାଇଁ ଆସନ୍। ଆଉ ମୋ ମାମା ଘର ବି ନାଇଁ ଆସନ୍। ଯେତ୍କି ବି ମାନେ ଯେତ୍କି ସାହି ପଡ଼ିଶାରେ ଅଛନ୍, କେହି ବି ଯାଆନ୍ନି ନଦୀ ଗାଧବା ଲାଗି। ଆଉ ଆମେ କହିଲୁ ଚାଲ ଟିକେ ବୁଲିଯିବା, ହେଲେ ନାଇଁ ଗାଧଲେ ନାଇଁ। ଆଉ ଆମେ ମା ସାଙ୍ଗେ କଥା ହେଉଥିଲୁ ଯେ ଆମେ ଯେନ୍ 2 ଦିନ ରହିଲେ କି ଡେଲି ଆସିଥାଇତେ, ନଦୀ ଟିକେ ଟିକେ ଗାଧିକି ଯାଇଥାଇତେ କି ନାଇଁ। ମା ବି କହୁଥିଲା, ମନେ କରିଥିଲେ ଆସିଥାଇତେ, ଗାଧିକିନା ଯାଇଥାଇତେ, ଭଲ ଲାଗେ ନଦୀ ପାଣିଟା ଟିକେ ବୋଲିକିନା। ଆମର ପୁରୁଣା ଗାଁରେ ନଦୀ ଅଛି, ପୁରା ପାଖରେ ନଦୀ, କିନ୍ତୁ ଏ ବାଲପଶିରେ ନାଇଁ ନା, ମାନେ ଆମେ ଏଇନା ଯୋଡ଼ିକି ଯାଇ ଉଠି ଯାଇଛୁ। ଅଛି ନଦୀ, ନାଇଁ ନା ବୋଲି କଥା ନାହିଁ, ହେଲେ ବହୁତ ଦୂରରେ ଅଛି। ଆମକୁ ଯିବା ଲାଗି ବି ଘଣ୍ଟେ ଲାଗିବ ଆଉ ଫେରବା ଲାଗି ବି ଘଣ୍ଟେ ଲାଗିବ। 1 କିଲୋମିଟର କେତେ ଅଛି। ଆଉ ଏଇଟା ଯାଇକି ହେ ପାଖ ପାଖ ଲୋକରା ଗାଧନ୍, ଆମର ଆଡ଼ୁ କେହି ନାଇଁ ଯାଆନ୍ ଗାଧି। ହେଥିଲାଗି ଆମେ ଗଧା ପଧା ଘରେ କରୁ, ନହେଲେ ବନ୍ଧ ଅଛି, ବନ୍ଧରେ କରୁ। କିଏ ହେଲେ ହେତ୍କି ବାଟ ନେଖା ଯିବ। ଆଉ ମୋତେ ତ ଏ ନଦୀଟା ଦେଖିକିନା ବହୁତ ଖୁସି ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଯେ ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଚାଲ ଦେଖିବା ନଦୀ। ଏଇଟା ଥିଲା ନଦୀ, ଆଉ ନଦୀ ପାଖାପାଖି ଆମେ ପହଞ୍ଚି ଯାଇଥିଲୁ ନା। ଏ ପୁଲିଆଟା ହେଇଗଲେ ଏପଟେ ବସ୍ ଚାଲିବ। ମୋର ମାମା ଘର ମାନେ ଦୋକାନ ପାଖରେ କିନି ତାଙ୍କର ବସ୍ ଚାଲିବ। ଆଉ ଏ ପୁଲିଆଟା ହେଲେ ଯାଇକିରି ସୁବିଧା ହେବ। ଏଇନା ଆମକୁ ବଣେଇଗଡ଼ ଯାଇକି ବସ୍ ଧରବାକୁ ପଡ଼ୁଛି। ଆଉ କିଛି ଦିନ, ବହୁତ କମ୍ ଦିନରେ ଏପଟେ ବସ୍ ଚାଲିଲାଠୁ ଆମକୁ ସବୁ ସୁବିଧା ହେବ ଆସିବା ଲାଗି। ଏଇଟା ପୁରା ବଡ଼ଟେ ପୁଲିଆ ହେଇଯାଉଛି।
ଏଇ ଖଣ୍ଡକୁ ହେଲେ ସଲାଣି ଚାଲିଯିବ।
ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି ଏ ପୁଲିଆଟା। ଆଉ ବେଶୀ ନାହିଁ, ଦୁଇ ଖଣ୍ଡ ମାତ୍ର ଅଛି। ଦୁଇ ଖଣ୍ଡଟେ ପୁରି ଗଲା ହେଲେ ଚାଲିବ। ପାଣିଟା ବହୁତ ଦୂର ଯାକେ ଚାଲି ଚାଲି ଯିବାକୁ ପଡ଼େ। ନାଇଁ ଗୋ, ଏଟା ପାଣି ନାଇଁ ନା, ଆଣ୍ଠୁଏ ଆଣ୍ଠୁଏ ଅଛି। ମୋର୍ ମା ଡରେ କହୁଛି, ତୁ ନାଇଁ ଚାଲ। ମୋର୍ ମାମା ଯାଇଛନ୍ ଟିକେ ବାହାରକୁ, ଆଉ ହେଥିଲାଗି ମୋତେ କପଡ଼ା ଲତା ଟିକେ ଖୋଲିକି ଧରେଇ ଦେଇଛନ୍। ମାମାର ଚଷମା ବି ଧରିଛି। ଏଇଟା ଥିଲା ନଦୀ। ଏଇଠି ପଟେ ଜଣେ ଗାଧୁଥିଲେ, ମଉସା ଜଣେ। ଆପଣମାନଙ୍କୁ କି ଲାଗିଲା ବ୍ରାହ୍ମଣୀ ନଦୀଟା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଢେର ସାରା ଭଲ ପାଇବା ଦେବେ, ମୋର ଏଇଟା ଆଶା ଆଉ ବିଶ୍ୱାସ ବି। କେତେ ସୁନ୍ଦର ଲାଗୁଛି, ଛୋଟିଆ ଛୋଟିଆ ଚଢ଼େଇ ସବୁ ଉଡ଼ି ଯାଉଛନ୍ତି। ନଦୀ, ଆମର ଗାଁରେ ତ ନଦୀ ନାହିଁ ନା, ନଦୀ ଅଛି ହେଲେ ବି 1 କି 1.5 କିଲୋମିଟର ଦୂରରେ ଯାଇକି ନଦୀ ଅଛି। ଆମକୁ ଯିବାକୁ ବି ମାନେ ହିନ୍ଦୀ କେହି ଗାଧି ନାଇଁ ଯିବାର ଆମ ନଦୀକୁ। ଆଉ ଏ ନଦୀରେ ସମସ୍ତେ ଗାଧୁଛନ୍ତି, ଖାଲି ମୋର୍ ମାମା ଘର କେତେ ଘର ନାଇଁ ଗାଧବା, ମାନେ ତାଙ୍କର ସାହିଟା ନାଇଁ ଗାଧବା, ତାଙ୍କର ସବୁ ସପ୍ଲାଏ ପାଣିରେ ଗାଧା ଗୁଡ଼ା କରୁଛନ୍। ଆଉ ଆମେ ଏଇଟା ସନ୍ଧ୍ୟା ଟାଇମ୍ରେ ବୁଲବା ଲାଗି ଆଇଛୁ। ଆମେ ଚାଲିଲୁ ପୁଣି ଘରକୁ, ମାନେ ସରିଗଲା ଆମେ ବୁଲାବୁଲି, ନଦୀ ଟିକେ ବୁଲିଦେଲୁ ଆଉ ଚାଲିଲୁ। କେହି ଘରେ ସମସ୍ତେ ଗାଧୁଛନ୍, କେହି ବି ନାଇଁ ଆଇବାର୍। ଆଉ ହେଟା ଆମେ ସନ୍ଧ୍ୟା ଟାଇମ୍ରେ ହେଥିଲାଗି ବୁଲବା ଲାଗି ବାହାରିଲୁ। ଆଉ ଏଇଟା ବୁଲାବୁଲି ସରିଲା ଆମର୍ ନଦୀ ବୁଲା, ଆଉ ଆମେ ଏଇଟା ଚାଲିଲୁ ଘରକୁ। ଚାଲ ଯିବା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଟିକେ ଦେବେ, ସବସ୍କ୍ରାଇବ୍ ଟିକେ କରିବେ। Bye bye.